ଜନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ, ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଳପୁରାଠାରେ 53 ନମ୍ବର ଜାତୀୟ ରାଜପଥ ବାଇପାସଠାରେ ନିର୍ମାଣାଧୀନ କାର୍ଯ୍ୟ ଚାଲୁଅଛି। କୁନାଲ କମ୍ପାନୀ ନାମକ ଏକ ଠିକା ସଂସ୍ଥା ଏହି କାର୍ଯ୍ୟକୁ କରୁଅଛି। କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ରାସ୍ତାଟି ମରଣଯନ୍ତା ପାଲଟିଛି। ଗତକାଲି ଅଳ୍ପ ବର୍ଷାରେ ରାସ୍ତା ଉପରେ ପାଣି ଜମି ଯାଇଥିଲା। ଫଳରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତାର ମଧ୍ୟଭାଗରେ ଅଟକି ଫସି ଯାଇଥିଲା। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ଏକ ଆମ୍ବୁଲାନ୍ସ ଗାଡ଼ିଟି କାମରେ ଫସି ରହିଥିଲା। ଜନସାଧାରଣଙ୍କ ସହାୟତା ସାହାଯ୍ୟରେ ଆମ୍ବୁଲାନ୍ସଟିକୁ ପାର କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଲା ପରେ ରାସ୍ତା କ୍ଲିୟର କରାଯାଇଥିଲା। କମ୍ପାନୀର କୌଣସି କର୍ମଚାରୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କମ୍ପାନୀର ବେପରୁଆ ମନୋଭାବ ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପ୍ରତି ସରକାର କେବେ ଦୃଷ୍ଟିଗୋଚର କରୁଛନ୍ତି, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।